ପୁଣି ଏଇ ଯେଉଁ ପ୍ରାର୍ଥୀ ଜଣକ ଆପଣଙ୍କୁ ଦେଲେ, ତାଙ୍କର ପୁସିଂ କାର୍ଡ଼ଟିଏ ଦେଲେ ଆଉ ଭୋଟ ଭିକ୍ଷା କରୁଛନ୍ତି, ଆପଣମାନଙ୍କର ସେ ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ ବୋଲି ମନେ କରୁଛନ୍ତି?
ହଁ, ଉପଯୁକ୍ତ ପ୍ରାର୍ଥୀ।
ଆଉ ଘର ପାଖରେ ପୁଅ, ଆଉ କଣ କରିବୁ ମା?
ମାଉସୀ, ଦେବେ ଟୁଲ ଚିହ୍ନରେ ଭୋଟ ଆପଣ ଭାବୁଛନ୍ତି?
ଆମ ଘର ପାଖ ପୁଅ, ଆମେ କହିଲୁ ଦବୁ ବା।
ନା, ଘର ପାଖ ପୁଅ ଘର ପାଖ ପୁଅ ବୋଲି ନୁହନ୍ତି, ସେ ଆପଣଙ୍କ ଅଞ୍ଚଳ ଉନ୍ନତି କରିବେ ବୋଲି ଭାବୁଛନ୍ତି?
ଆମର ଦି ତିନି ଥର। ହଁ।
ସେ ଆପଣଙ୍କ ଅଞ୍ଚଳ ଉନ୍ନତି କରିବେ?
ଆମର ବହୁତ ଆଶା, ବହୁତ ଗରିବ, କିନ୍ତୁ ଆମେ ଚାହୁଁଛୁ କେମିତି ସେ କଲେ ଆମର ଭଲ ମନ୍ଦ ସେ କରିବେ ହେଲା।
ସେ ଦିଥର ହାରିଛନ୍ତି।
ଆମେ ବହୁତ ଆଶା ରଖିଛୁ। ଭାଇ ହେଲେ ଭାରି ମନୁଆଟା, ସେ ଯାହା ଚାହିଁବ ତାହା କରିଦେବ ସେ ବା ସେ ଲୋକମାନଙ୍କର କରିବ।
ଭାଇ, ଆପଣ ପ୍ରତାପ ଚନ୍ଦ୍ର ମଲ୍ଲିକଙ୍କୁ କେତେ ସମର୍ଥନ କରୁଛନ୍ତି?
100%।
ସେ ଜିତିଲେ ଆପଣଙ୍କ ଅଞ୍ଚଳ ଉନ୍ନତି କରିବେ?
ନିଶ୍ଚିନ୍ତ।
ଆପଣଙ୍କ ଅଞ୍ଚଳରେ କିଛି ସମସ୍ୟା ଅଛି ଭାବୁଛନ୍ତି?
ସମସ୍ୟା
ଆମର ବହୁତ ସମସ୍ୟା ଅଛି। ଆମ ଗର୍ଜଗାଁରେ ବହୁତ ସମସ୍ୟା ଅଛି। ହେଲେ ଯେତେ ପ୍ରାର୍ଥୀ ହେଲାଣି କହୁଛନ୍ତି ଆମେ କରିବୁ, କେହି କରୁନାହାନ୍ତି। କିନ୍ତୁ ଏ ପ୍ରତାପ ମଲ୍ଲିକ ସବୁ କରିବ।
ମଉସା, ଆପଣଙ୍କ ନାଁ କ'ଣ?
ନିର୍ଦ୍ଧାରିତ ରାୟ।
ଆପଣଙ୍କ ଘର ପାଖର ଜଣେ ପୁଅ ଛିଡ଼ା ହେଇଛନ୍ତି ପ୍ରତାପ ଚନ୍ଦ୍ର ମଲ୍ଲିକ, ତାଙ୍କ ଟୁଲ ଚିହ୍ନ, ଆପଣ ତାଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି?
ହଁ।
କୋଉ ଚିହ୍ନରେ ଦେବେ ଭୋଟ?
ଟୁଲ ଚିହ୍ନ।
ଟୁଲ ଚିହ୍ନରେ ଯିଏ ଛିଡ଼ା ହେଇଛନ୍ତି ସେ କେମିତିକା ପ୍ରାର୍ଥୀ, ସେ କେମିତିଆ ଲୋକ?
ଭଲ ଲୋକ।
ଆପଣ ପଞ୍ଚାୟତ ପାଇଁ ଭଲ କାମ କରିବେ?
କରିବେ ବୋଲି ତ ଛିଡ଼ା ହେଇଛନ୍ତି, ଆଉ କରିବେନି ଆଉ।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ମନୋହର ଦାସ। ଗରଜଙ୍ଗା ଗ୍ରାମ ପଞ୍ଚାୟତ ଗରଜଙ୍ଗା ଗ୍ରାମରେ ମୋର ଅଧିବାସୀ ଆଉ ଜଣେ ସାଧାରଣ ଭୋଟର ଆଉ।
ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ହୋଇ ଉଠିଛି ସରଗରମ।
ହଁ।
ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରାର୍ଥୀ, ବିଭିନ୍ନ କାଟାଗୋରୀର ପ୍ରାର୍ଥୀ। କିନ୍ତୁ ଆପଣଙ୍କ ଅଞ୍ଚଳରେ ଜଣେ ସଭ୍ୟ ପ୍ରାର୍ଥୀ ଅଛନ୍ତି। ଏମିତି ତ ଆପଣଙ୍କର 5 ଜଣ ନା 4 ଜଣ ସଭ୍ୟ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଆପଣ କୋଉ ପ୍ରାର୍ଥୀଙ୍କୁ ସମର୍ଥନ ଦେଉଛନ୍ତି?
ନା, ଏ ଯେଉଁ ପ୍ରାର୍ଥୀ ସବୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏ ପ୍ରତାପ ଚନ୍ଦ୍ର ମଲ୍ଲିକ ସେଥିରୁ ଅନ୍ୟତମ।
ପ୍ରତାପ ଚନ୍ଦ୍ର ମଲ୍ଲିକ ଦୁଇ ଦୁଇ ଥର ହାରି ଯାଇଛନ୍ତି।
ପ୍ରତାପ ଚନ୍ଦ୍ର ମଲ୍ଲିକ ଦୁଇ ଦୁଇ ଥର ହାରି ଯାଇଛନ୍ତି, ତଥାପି ସେ ହାରାସମେଣ୍ଟ ହେଇନାହାନ୍ତି ଏବଂ ପୁଣି ଜନସେବା କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇ ଲଢୁଛନ୍ତି।
ଏଥର ସେ ମଇଦାନରେ ଅଛନ୍ତି, ତାଙ୍କୁ ଜନତା କେତେ ସମର୍ଥନ ଦେବେ?
ଜନତା ତାଙ୍କୁ ବର୍ତ୍ତମାନ ଶତକଡ଼ା 80 ଭାଗ 90 ଭାଗ ଜନତା ନିଶ୍ଚିତ ଭାବରେ ସମର୍ଥନ ଦେବେ।
ଆପଣ ଭାବୁଛନ୍ତି ସେ ନିଶ୍ଚିତ
ଭାବୁଛି। କାହିଁକି ନା ମଣିଷର ଧୈର୍ଯ୍ୟ, ପଞ୍ଚାୟତବାସୀ ଏ ଧୈର୍ଯ୍ୟ ନିକଟରେ ପ୍ରତାପ ଚନ୍ଦ୍ର ମଲ୍ଲିକଙ୍କ ପାଖରେ ନିଶ୍ଚିତ ଭାବରେ ହାର ମାନିବେ ଏବଂ ଭୋଟରମାନେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏ ସମିତି ସଭ୍ୟ ପ୍ରାର୍ଥୀରେ ଗରଜଙ୍ଗା ଗ୍ରାମ ପଞ୍ଚାୟତରୁ ଜିତାଇବେ ବୋଲି ମୁଁ ଆଶା ନିଶ୍ଚିତ ଭାବରେ କରୁଛି।
ତାଙ୍କର କୌଣସି ପରିବାର ନାହିଁ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେ ମଧ୍ୟ ବିବାହିତ ନୁହନ୍ତି ନା, ତେଣୁ ସେ ଭାବୁଛନ୍ତି ଆପଣ ପଞ୍ଚାୟତ ପାଇଁ ବିକାଶମୂଳକ କାମ କରିବେ ବୋଲି।
ହଁ, ସେ ବିବାହ କରିନାହାନ୍ତି, ଅବିବାହିତ ଅଛନ୍ତି। ଆଉ ତାଙ୍କ ପରିବେଶ, ପରିବାର ଭିତରେ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭିତରେ ସେ ଆଦର୍ଶବାଦୀ ପରିବେଶ ଆଉ ଏଇସବୁ ଜିନିଷ ଭିତରେ ରାଜନୀତି ତାଙ୍କର ଲକ୍ଷ୍ୟ ନୁହଁ। ଜନସେବା କରିବେ ଆଉ ପ୍ରଗତିମୂଳକ କାର୍ଯ୍ୟ ପଞ୍ଚାୟତରେ କରିବେ।
ଆପଣ ଜିତିଗଲା ପରେ ପଞ୍ଚାୟତ ପାଇଁ ବିକାଶମୂଳକ କାମ କରିବେ?
ଆଜ୍ଞା। ନିଶ୍ଚିନ୍ତ ନା।
ଏବେ ଲୋକଙ୍କ ପାଖରେ ଯୋଉ ମୁଦ୍ଦା ନେଇ ସବୁ ଯାଉଛନ୍ତି, ସେ ମୁଦ୍ଦା ସବୁ ଫୁଲଫିଲ୍ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଆଶା ରଖିଛି, ଲୋକମାନଙ୍କୁ ବି କହୁଛି ମୁଁ ସବୁ କରିବି।
ଆଜ୍ଞା, ଇଲେକ୍ସନ ପୂର୍ବରୁ ସମସ୍ତେ ଏମିତି ମିଠା ପ୍ରତିଶ୍ରୁତି ଦେଇ ଯାଆନ୍ତି ଲୋକମାନଙ୍କୁ, କିନ୍ତୁ ଇଲେକ୍ସନ ପରେ କେହି କାହା ଦୁଆର ମୁହଁକୁ ଯାଆନ୍ତିନି। ଆପଣଙ୍କ ପକ୍ଷେ ସେମିତି ହବନି?
ନା, ସେ ମନୋବୃତ୍ତି ନାହିଁ। ମୁଁ ସବୁଦିନେ ଗାଁକୁ ଯାଏ, ପ୍ରତ୍ୟେକ ଗାଁକୁ ଯାଏ, ପ୍ରତ୍ୟେକ ଲୋକଙ୍କ ପାଖରେ ମିଶେ, ବସେ। ଇଭିନ୍ କି ଗୋଟେ କିଏ ଗୋଟେ ମରିଗଲେ ବି ତା ଦ୍ୱାରକୁ ଯାଏ, ତାଙ୍କ ସାଙ୍ଗରେ ତାଙ୍କ ଦୁଃଖରେ ସବୁବେଳେ ଭାଗି ହୁଏ।
ଆପଣ ଭାବୁନାହାନ୍ତି କି ଯଦି ଦୁଇ ଦୁଇ ଥର ଏଇ ଜନତା ଆପଣଙ୍କୁ ହରାଇ ଦେଇଛନ୍ତି, ଏଥର ବି ମଦ ମାଂସ ଆସରରେ ଆପଣଙ୍କୁ ସେମିତି କରିବେନି?
ନା, ସେମିତି କରିବେନି। ସେ ପ୍ରତିଶ୍ରୁତି ସେମାନେ ସବୁ ଦେଇଛନ୍ତି ଆଉ ମୋ ସାଙ୍ଗରେ ମାନେ ସେମାନେ ବି ବୁଲୁଛନ୍ତି, କହୁଛନ୍ତି ଘର ଘର ବୁଲି ଯେ ଭଲ ପିଲାଟା ଠିଆ ହେଇଛି, ତାକୁ ଦିଅ, ସମସ୍ତେ ସାହାଯ୍ୟ କର। ସମସ୍ତେ ଲାଗିଛନ୍ତି।